ଆମ ଭାଇକି 2016 ମସିହାରେ କିଛି ଦୁର୍ବୃତ୍ତ ପୋଡ଼ିକିରି ହତ୍ୟା କଲେ। ତାର ଉଲ୍ଲାସ କୁମାର ଜେନା, ସେ ଗୋଟେ ସରକାରୀ ବିଦେଶୀ ମଦ ଦୋକାନରେ କାମ କରୁଥିଲେ। ତ ସିସିଟିଭିର ଭିଜୁଆଲ୍ ଅଛି। 8.5 ବର୍ଷ ହେଲାଣି ମୋ ଭାଇକି ଆଜ୍ଞା ନ୍ୟାୟ ମିଳୁନାହିଁ। ତାର ମୁଖ୍ୟ କାରଣ ହେଉଛି ଆମର ଯିଏ ସେତେବେଳର ବିଧାୟକ ଥିଲେ ଡକ୍ଟର ଦାମୋଦର ରାଉତ, ବିଜେଡ଼ିର ବାହୁବଳୀ ବିଧାୟକ, ସେ ଏକ୍ସାଇଜ୍ ମିନିଷ୍ଟର ଥିଲେ। ତାଙ୍କରି ଡିପାର୍ଟମେଣ୍ଟ ଭିତରେ ସରକାରୀ ମଦ ଦୋକାନରେ ମୋ ଭାଇର ଆଜ୍ଞା ହତ୍ୟା ହେଲା। ସେତେବେଳେ ସିଏ କିଛି କଲେ ନାହିଁ। ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ସଞ୍ଜୟ କୁମାର ସ୍ୱାଇଁ, ସିଏ ହେଉଛି ଦାମ ବାବୁଙ୍କର ଏକାନ୍ତ ଅନୁଗତ ଥିଲେ। ଯେହେତୁ ସେ ତ ସ୍ୱର୍ଗବାସୀ ହେଇଗଲେଣି, ତାଙ୍କର ପୁଅ ଯେତେବେଳେ 2019 ମସିହାରେ ବିଧାୟକ ହେଲେ, ମୋ ମା ତାଙ୍କୁ ଗୋଟେ କୋଶ୍ଚିନ୍ କରିଥିଲା ଯେ ଆଜ୍ଞା ବିଜେଡ଼ି ପ୍ରାୟ 17-18 ବର୍ଷ ହେଲାଣି, ସେତେବେଳେ 18 ବର୍ଷର ଶାସନ ହେଇଥିଲା, 16 ବର୍ଷର, 16 ବର୍ଷ ଶାସନ ଭିତରେ ମୋ ପରିବାର ବି ଆଜ୍ଞା ବିଜେଡ଼ିରେ ଥିଲେ। ତ ମା ତାଙ୍କୁ କୋଶ୍ଚିନ୍ କରିଥିଲା ଯେ ଆଜ୍ଞା ଆମେ ଆପଣଙ୍କ ପରିବାରର ଲୋକ ହେଇକରି ଆମକୁ ନ୍ୟାୟ ମିଳୁନାହିଁ, ତ ସରକାର କ'ଣ ଏମିତି ଧ୍ୱଂସ ହେବାକୁ ବସିଲେଣି ଯେ ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି? ଆଉ ଗୋଟେ କଥା, ବିଧାୟକଙ୍କର 5 ବର୍ଷ ପଳେଇଲା, ବିଧାୟକ ତା ଭିତରେ ଆମକୁ ନ୍ୟାୟ ଦେଇପାରିଲେ ନାହିଁ। 2021 ମସିହାରେ ମୋ ମା ନ୍ୟାୟ ମାଗିବା ପାଇଁ ବିଧାନସଭା ଆଗକୁ ଆସିଥିଲା। ନ୍ୟାୟ ଦେବା ବଦଳରେ ଏ ଯେଉଁ ସରକାରର ଚାଟୁକାର ସାଜିଥିବା ପୋଲିସ, ଏ ସରକାର ଉଭୟ ମିଶି ମୋ ମାଆକୁ, ମୋତେ, ମୋ ଭାଇକି ଦୀର୍ଘ 15 ଦିନ ଝାଡ଼ପଡ଼ା ଜେଲରେ ରଖିଲେ। ଆଜ୍ଞା ଆମେ ନ୍ୟାୟ ମାଗୁଛୁ 8 ବର୍ଷ, 8.5 ବର୍ଷ ହେଲାଣି, ଆମକୁ ନ୍ୟାୟ ଦେଉନାହାନ୍ତି ରାଜ୍ୟ ସରକାର। କିନ୍ତୁ ଏବେ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ବାହାରିଛି ରାଜ୍ୟ ସରକାରଙ୍କର, ସେଥିରେ ବହୁତ କିଛି କଥା ଅଛି। ମୋର ତ ସବୁ କଥା ମନେ ପଡ଼ିବ ନାହିଁ। ତାଙ୍କର ଯେଉଁ ଗୁମାସ୍ତା ଅଛନ୍ତି ଭି କେ ପାଣ୍ଡିଆନ ମହୋଦୟ, ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଆଜ୍ଞା, ଆପଣ ଓଡ଼ିଶା ରାଜ୍ୟର ଲୋକ ନୁହନ୍ତି, ଆପଣ ବାହାର ରାଜ୍ୟର, ଠିକ୍ ଅଛି, ଓଡ଼ିଶା ରାଜ୍ୟର ଶାସନଭାର ସମ୍ଭାଳୁଛନ୍ତି, ସମ୍ଭାଳନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆମ ପୀଡ଼ିତ ପରିବାରକୁ ନ୍ୟାୟ ଦିଅନ୍ତୁ। ଯଦି ଆପଣ ନ୍ୟାୟ ନଦେବେ, ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବୁ, ତୁମକୁ ତୀବ୍ର ବିରୋଧ କରିବୁ। ସରକାର ନ ହଟିବା ପର୍ଯ୍ୟନ୍ତ ଏମିତି ଆମ ବିରୋଧ ଚାଲିବ। ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ଯେତେବେଳେ ଯୁଦ୍ଧ ହେବ, କେଡ଼େ କେଡ଼େ ନେତା ବି ଜେଲ୍ ଯାଇଛନ୍ତି। ଆଜ୍ଞା ସବୁବେଳେ ମନେ ରଖିଥାନ୍ତୁ, ନ୍ୟାୟର ଜୟ ହେବ, ଅନ୍ୟାୟର କେବେ ଜୟ ହେଇପାରିବ ନାହିଁ। ଆଜି ଆମର ଯିଏ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଏଇ କିଛି ଦିନ ତଳେ ଗୋଟେ ଦେଖୁଥିଲି ବିକ୍ରମ ଆରୁଙ୍କର ଗୋଟେ ପୋଲିସ କି ଆଜ୍ଞା ଯେଉଁ ଭଳିଆ କଟୁ ବ୍ୟବହାର ସିଏ କରୁଛନ୍ତି, ଆଜ୍ଞା ପୋଲିସ ତ ତାଙ୍କର କିଛି ଓପାଡ଼ି ପାରିବନି, ପୋଲିସ ତାଙ୍କର କିଛି କରିପାରିବନି। ପୋଲିସ ଦେଖିବ ଯେ ଯିଏ ନିଗଳିଆ, ଯାହା ପାଖରେ କିଛି ନାହିଁ, ତାକୁ ବାନ୍ଧି ନେଇ ପାରିବ। ଆଜ୍ଞା କେତେ ଦିନ ବାନ୍ଧି ପାରିବେ? ଆଜି ଏ ସରକାର ଅଛି ବାନ୍ଧୁଛ, କାଲି ସରକାର ବଦଳିଯିବ, ଆଜ୍ଞା ତମେ ବି ବନ୍ଧା ହେବ। ଯଦି ଏ ସରକାର ବି ଗଳି ପଡ଼େ, ଏ ବିଜେଡ଼ି ସରକାର ଧ୍ୱଂସ ପାଇଯାଏ, କାଲି ନବୀନ ପଟ୍ଟନାୟକ ଆଗେ ବନ୍ଧା ହେବ। କାହିଁକି ନା ସେ କାହାକୁ ନ୍ୟାୟ ଦେଉନାହିଁ। ଯେତେ ଦୁର୍ନୀତି ଭ୍ରଷ୍ଟାଚାର ସବୁ ଓଡ଼ିଶା ଭିତରେ ଆଜ୍ଞା ପଶିଗଲାଣି। ସେଇ ତ କଥା, ଯେହେତୁ ନବୀନ ପଟ୍ଟନାୟକଙ୍କର ପରିବାର ନାହିଁ, ନବୀନ ପଟ୍ଟନାୟକ ବିଗତ ଦିନରେ ଓଡ଼ିଶାରେ ନଥିଲେ, ବିଜୁ ପଟ୍ଟନାୟକ ଓଡ଼ିଶାରେ ଶାସନ କରୁଥିଲେ। ବିଜୁ ପଟ୍ଟନାୟକ ଗୋଟେ ପ୍ରବାଦ ପୁରୁଷ, ସିଏ ଶାସନଟା କ'ଣ ଜାଣିଛନ୍ତି, ଓଡ଼ିଶାର ଲୋକ କ'ଣ ଜାଣିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆଜ୍ଞା ବାହାରୁ ଆଇଲେ, ତାଙ୍କର ତ ପରିବାର ନାହିଁ, ପରିବାର ଦୁଃଖ ବୁଝିବେ କେମିତି ସିଏ? ନା ସ୍ତ୍ରୀ ଅଛି, ନା ପିଲା ଅଛି, ନା ଛୁଆ ଅଛି, ନା କିଛି ଅଛି। ଆଜ୍ଞା ଗୋଟେ ଲୋକ, ଆପଣ ସାରା ଦେଶର ମୁଖ୍ୟମନ୍ତ୍ରୀକି ଦେଖନ୍ତୁ, ଗୋଟେ ଲୋକ ନିଜ ହାତରେ ନିଜେ ମାଇକିଟେ ଧରିପାରୁନି, ସିଏ ଓଡ଼ିଶାରେ କ'ଣ ଶାସନ କରିବ? ମାଇକି ଧରିବା ପାଇଁ ଗୋଟେ ଗୁମାସ୍ତା ରଖିଦେଇଛନ୍ତି। ଆଜ୍ଞା ସେ ଗୁମାସ୍ତାକୁ ବି ମୁଁ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍ କରୁଛି, ଯଦି ତୁମେ ଗୁମାସ୍ତା ହେଇଛ ତାହେଲେ ଲୋକଙ୍କ କଥା ବୁଝ। ଯାଇକିରି ଗାଡ଼ି ଉପରେ ଠିଆ ହେଇ ଖାଲି ହାତ ହଲେଇ ଦେଲେ ଆଜ୍ଞା ହେବନି। ତେଣୁକରି ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ିକି ଏତିକି ତାଙ୍କୁ 48 ଘଣ୍ଟା ସମୟ ଦେଲୁ। ଯଦି 48 ଘଣ୍ଟା ଭିତରେ ଆମ କଥା ନ ବୁଝନ୍ତି କି ଆମକୁ କୌଣସି ନ୍ୟାୟ ଦେବାର ବନ୍ଦୋବସ୍ତ ନ କରନ୍ତି କି ଆମ ଯେତେ ପରିବାରମାନେ ଅଛନ୍ତି ହଇରାଣ କରିବାକୁ ଚେଷ୍ଟା କରନ୍ତି, ଆଜ୍ଞା 23 ତାରିଖରେ ମୋ ନିର୍ବାଚନ ମଣ୍ଡଳୀକି ବି ଭି କେ ପାଣ୍ଡିଆନ ଯାଉଛନ୍ତି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକି, ସେଇଠି ଜାଣିପାରିବେ ଯେ ବିରୋଧ କେମିତି କରନ୍ତି ଆଉ ବିରୋଧର ଆଭାସଟା କେମିତି ହୁଏ, କେତେ ପୋଲିସ ରଖିଛନ୍ତି, କେତେ ପ୍ରଶାସନ ଅଛି, କେତେ ଗୁଣ୍ଡା ବି ଅଛନ୍ତି, ଆମେ ବି ଦେଖିବୁ। ଆମେ ଆଜି ନ୍ୟାୟ ପାଇନୁ, ପଛେ ମରିବୁ, କିନ୍ତୁ ତାଙ୍କୁ ଛାଡ଼ିବୁନି।